ଓକେ, ଆଜି ଆମେ ମ୍ୟାଥରେ କିଛି କନସେପ୍ଟ ବୁଝିବା। ଓକେ, ଗୋଟେ କନସେପ୍ଟ ବୁଝିବା। ଯମୁନା, ସେଟା ଦେଲା। ଓକେ, ଏଇଟା କ'ଣ ବାକ୍ସ? ତମ ପାଇଁ କେତେ କଷ୍ଟରେ ଏ ବାକ୍ସଟା ବନା ହେଇଛି। ଓକେ, ଏ ବାକ୍ସରେ ଆମେ କିଛି ରଖିବା ପାଇଁ ଆଣିନେ, କିଛି ମ୍ୟାଥର କ'ଣ ବୁଝିବା, କନସେପ୍ଟ ବୁଝିବା ପାଇଁ ଏ ବାକ୍ସଟା ମୁଁ ତମ ପାଇଁ ବନେଇଛି। ଓକେ, ଦେଖିପାରୁଛ, ବଢ଼ିଆ ଷ୍ଟାଇଲ୍ ହେଇଛି ନା, ଡିଜାଇନ୍ ହେଇଛି ନା? ମୁଁ ଏ ବାକ୍ସଟା ଡିଜାଇନ୍ ହେଇଛି ନା ନାଇଁ କୁହ ବା?
ଆଜ୍ଞା।
ଓକେ, ଏ ବାକ୍ସରେ କେତେଟା ପାର୍ଶ୍ୱ ଅଛି?
ଛଅଟା ପାର୍ଶ୍ୱ।
ଆସ ସାଇ, ତମ କେତେରେ କିଛି ପ୍ରଶ୍ନ ପଚାରିବା। ସାଇ, ଏ ବାକ୍ସଟା ଧର, ଧରିପାରିବ ନା? କ୍ୟାଚ୍ ଧରିଲ। ଓକେ, ଏ ବାକ୍ସ ଏକ କେଉଁ ବସ୍ତୁ ଅଟେ?
ଘନ ବସ୍ତୁ।
ଘନ ବସ୍ତୁ। ଆଉ କାହିଁ ଘନ ବସ୍ତୁ କୁହାହେଲା?
କାରଣ ଏ ବାକ୍ସର ଦୈର୍ଘ୍ୟ ଅଛି ଏଇଟା, ପ୍ରସ୍ଥ ଏଇଟା ଅଛି ଏବଂ ଉଚ୍ଚତା ଥିବାରୁ ଏହାକୁ ଘନ ବସ୍ତୁ କୁହାଯାଏ।
ହଁ। ଆୟତ କ୍ଷେତ୍ର ଗୋଟେ ଘନ ବସ୍ତୁ ହବ କି?
ନା।
କାହିଁକି?
ଆୟତ କ୍ଷେତ୍ରର ଖାଲି ଦୈର୍ଘ୍ୟ ଆଉ ପ୍ରସ୍ଥ ଅଛି, ସେଥିପାଇଁ ତାକୁ ଘନ ବସ୍ତୁ କୁହାଯିବ ନାହିଁ।
ହଉ, ଉଚ୍ଚତା ନାହିଁ।
ନା।
ଆର ଆକୁ କାହିଁ ଘନ ବସ୍ତୁ କୁହାହେଲା?
କାରଣ ଆର ଦୈର୍ଘ୍ୟ, ପ୍ରସ୍ଥ ଓ ଉଚ୍ଚତା ତିନିଟା ଅଛି।
ତିନିଟା ଯାକ ଅଛି ବୋଲି ଘନ ବସ୍ତୁ। ଓକେ, ଠିକ୍ ଅଛି। ଏଇ ଘନ ବସ୍ତୁର ପାର୍ଶ୍ୱ କେତେଟା ଅଛି?
ପାର୍ଶ୍ୱ ଆର ଛଅଟା ଅଛି।
ପାର୍ଶ୍ୱ ଛଅଟା। ଟୋଟାଲ ପାର୍ଶ୍ୱ ଛଅଟା। 1, 2, 3, 4, 5, 6।
ଟୋଟାଲ ପାର୍ଶ୍ୱ 5, 6।
ଏଇ ପାର୍ଶ୍ୱର ତଳଟାକୁ ଆମେ କ'ଣ କହିଥାଉଛେ?
ଆଧାର।
ଆଧାର। Very good. ଏଇ ପାର୍ଶ୍ୱର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଅଛି, ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ ଅଛି, ଆୟତନ ଅଛି, ସେଗୁଡ଼ା କହିପାରିବ?
ହଁ।
ଓକେ, ତମେ କହିବନି, ଆଉ ଜଣେ ପିଲା କହିବ। ସେ କନସେପ୍ଟ କ୍ଲିୟର କରିବ। ଆସ, ତମେ ଆସ। ଅନୁ, ଏ ବାକ୍ସଟା ଧରିଲ। ଏ ବାକ୍ସ ବିଷୟରେ ତମେ କହିପାରିବ?
ଆଜ୍ଞା।
ଆର ପାର୍ଶ୍ୱ ପୃଷ୍ଠତଳ କୋଉଟା?
ପାର୍ଶ୍ୱ ସାର୍ ଏପଟ ସାଇଡ଼ଟା, ଏପଟ ସାଇଡ଼ଟା, ଏପଟ ସାଇଡ଼ଟା ଆଉ ଏପଟ ସାଇଡ଼ଟା।
ହଁ, କ୍ୟାମେରା ଟିକେ ଭଲସେ ଦେଖ। ହଁ, ଏ ଚାରିଟା ପାର୍ଶ୍ୱକୁ ଆମେ ପାର୍ଶ୍ୱ ପୃଷ୍ଠତଳ କହିବା।
ଆଜ୍ଞା।
ଓକେ, ଠିକ୍ ଅଛି। ଏ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କେମିତି କାଢ଼ିପାରିବା?
ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ସାର୍ ଦେଖନ୍ତୁ, ଏଇଟା ହେଉଛି ଆର ଦୈର୍ଘ୍ୟ, ଏଇଟା ହେଉଛି ଉଚ୍ଚତା।
ହଁ ହଁ ହଁ
ଏପଟ ଯେଟା ସେମ୍, ଏଇଟା ବି ଏପଟ ବି ସେମ୍।
ହଁ ହଁ, ଆର କ୍ଷେତ୍ରଫଳ କେମିତି ବାହାରିବ?
ଏଇଟା ତାର ଦୈର୍ଘ୍ୟ, ଏଇଟା ହେଉଛି ଉଚ୍ଚତା। ଦୈର୍ଘ୍ୟ ଉଚ୍ଚତାକୁ ଗୁଣିଦେବା, ଦୈର୍ଘ୍ୟ ଇଣ୍ଟୁ ଉଚ୍ଚତାର ଗୁଣଫଳକୁ କାଟିଦେବା।
ଏଇ ପାର୍ଶ୍ୱର କ୍ଷେତ୍ରଫଳ କେମିତି ବାହାରିବ? ଆର କ୍ଷେତ୍ରଫଳ ବାହାରିବ।
ଏଇଟା ଯେମିତି ସେମ୍ ଗୁଣଫଳ ସେମ୍ କରାହେବ, ଏଇଟା ବି ସେଇଟା ସେମ୍।
ହଁ
ଏଇଟା ହେଉଛି ଆର ପ୍ରସ୍ଥ, ଏଇଟା ହେଉଛି ଉଚ୍ଚତା। ପ୍ରସ୍ଥ ଇଣ୍ଟୁ ଉଚ୍ଚତା।
ହଁ
ଏଇଟା ଏପଟେ ଯେମିତି ବାହାରିଲା ତାର କ୍ଷେତ୍ରଫଳ, ଏଇଟା ବି ସେପଟେ ସେମିତି କ୍ଷେତ୍ରଫଳ ବାହାରିବ।
ହଁ,
ଏଇଟା ପ୍ରସ୍ଥ ଇଣ୍ଟୁ ଉଚ୍ଚତାର ଗୁଣଫଳ ବାହାରିବ।
ଓକେ। ମାନେ ଆର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ ଟୋଟାଲି କେମିତି ହେବ ବୋଲେ ଚାରିଟା ପାର୍ଶ୍ୱକୁ ଆମେ କ'ଣ କରିଦେବା?
ଗୁଣିଦେବା, ଗୁଣିକି ମିଶେଇଦେବା ଯାହା ଯାହାର କ୍ଷେତ୍ରଫଳ।
ମାନେ ଜାଣେନି, ଏ ଚାରିଟା କ୍ଷେତ୍ରଫଳକୁ ଆମେ ମିଶେଇଦେବା। ଆର ଆର ଆର, ଏ ଚାରିଟା ପାର୍ଶ୍ୱକୁ ଯେତେବେଳେ ତୁମେ କ'ଣ କରିଦେବ, ମିଶେଇଦେବ, ତାର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ।
ଆର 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 ମିଶେଇଦେବା, କ୍ଷେତ୍ରଫଳ ବାହାରିବ।
ତାହେଲେ ତାର ସୂତ୍ରଟା କହିପାରିବ କି? କ'ଣ କହିଲ?
ଆଜ୍ଞା। 2 ଇଣ୍ଟୁ ଦୈର୍ଘ୍ୟ ପ୍ଲସ୍ ପ୍ରସ୍ଥ, H H into ଦୈର୍ଘ୍ୟ।
H 2 into H L plus B.
ହଁ।
Okay, ତମେ ପ୍ରୁଭ୍ କରିପାରିବ କି ଏଇଟାକୁ? ତମେ ପ୍ରୁଭ୍ କରିପାରିବ କି ଆର କ୍ଷେତ୍ରଫଳଟା, ଆର ପାର୍ଶ୍ୱ ପୃଷ୍ଠର କ୍ଷେତ୍ରଫଳ କାଢ଼ିବାଟା କାଢ଼ିକିରି ପ୍ରୁଭ୍ କରିପାରିବା?
ଆଜ୍ଞା।
ଓକେ, କେନ୍ ମାର୍କର ଧରିଲ, କେନ୍ ପ୍ରୁଭ୍ କଲ? ସେକେଣ୍ଡ ସାଇଡ଼୍ର ମୁଁ ଟିକେ ଏଇଟା ଲିଭେଇ ଦେଉଛି। ଏଇଟା ଆସ, କାଇଁ ଏଇଟା ତମେ ଧର, ଆସ ସେକେଣ୍ଡ ସାଇଡ଼୍। ଏଇଟା ତମେ ଟିକେ ଧରିଥା, ସେ ପ୍ରୁଭ୍ କରିବ। ତମ ସାଇଡ଼୍ କାଇଁ ପ୍ରୁଭ୍ କଲ? ସେକେଣ୍ଡ ସାଇଡ଼୍ ସେଟା ଦେଖେଇକିରି ପ୍ରୁଭ୍ କଲ। ସେକେଣ୍ଡ ସାଇଡ଼୍କି ଆସିଲା, ହଁ, ଦେଖେଇକିରି ପ୍ରୁଭ୍ କର। ମୁଁ ଧରିଛି, ହଁ, ଏଇଟା ପ୍ରୁଭ୍ କର।
ଏପଟେ ଆର ପାର୍ଶ୍ୱ, ଏଇଟା ଦୈର୍ଘ୍ୟ ରହିଲା, ଏଇଟା ଦୈର୍ଘ୍ୟ, ଏଇଟା ଉଚ୍ଚତା।
ହଁ ହଁ, ଇଂଲିଶରେ ଲେଖିଦିଅ। ହେଲେ ଆମେ ଓଡ଼ିଆ ଲେଖିଲା ବେଳେ ବହୁତ ସମୟ ହେବ। ତମେ ଟିକେ ସାଇଡ଼୍ ହେଇକି ଲେଖିବ।
ହଁ।
ସାଇଡ଼୍ ହେଇକି ଲେଖ, ସାଇଡ଼୍ରେ ଏମିତି ଝିଅ, ଏମିତି, ହଁ, ଏମିତି ରୁହ। ଓକେ, ଲେଖ। ଏକାନ ପାର୍ଶ୍ୱର କ୍ଷେତ୍ରଫଳ କେମିତି ଲେଖିବା?
ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ଉଚ୍ଚତା।
ହଁ, ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ଉଚ୍ଚତା, length.
L into H.
Very good. ତାପରେ?
ତାପରେ ଏପଟେ ଯେବେ ସେମ୍, ଏଇଟା ବି ସେମ୍, ଏଇଟା ବି ଦୈର୍ଘ୍ୟ ଅଛି, ଉଚ୍ଚତା ଅଛି, ହେଲେ ଏଇଟା ବି ହବ।
ହଁ, ଭେରି ଗୁଡ୍। ତାପରେ?
ତାପରେ ଆର ଏପଟ ସାଇଡ଼ଟା, ଏଇଟା ହେଉଛି ପ୍ରସ୍ଥ, ଏଇଟା ହେଉଛି ଉଚ୍ଚତା।
ହଁ, ଭେରି ଗୁଡ୍, ଭେରି ଗୁଡ୍। ତାପରେ?
ଏଇଟା ଯେମିତି ସେମ୍, ଏଇଟା ବି ସେପଟେ ବି, ଏଇଟା ବି ସେମ୍।
ହଁ
ଏଇଟା ହେଉଛି ପ୍ରସ୍ଥ ଅଛି, ଏଇଟା ଉଚ୍ଚତା ଅଛି।
ହଁ, ତାପରେ କ'ଣ କରିବା?
ଏଇଟା ଆମର ଦୁଇଟା ବାହାରି ପଡ଼ିଲା, ଦୁଇ ଏଲ୍ ଇଣ୍ଟୁ ଏଚ୍, ଏଇଟା ବି ଏଲ୍ ଇଣ୍ଟୁ ଏଚ୍, ଏଇଟା ବି ବି ଇଣ୍ଟୁ ଏଚ୍, ଏଇଟା ବି, ଦୁଇଟା ଆମର କମନ୍ ବାହାରିଲା।
ହଁ
ଆଉ ଏଚ୍ ବି ସାର୍ ସବୁଥିରେ ଲାଗିଛି, ଏଚ୍ଟା ବି ଆମର କମନ୍ କାଟିଦେବା।
ହଁ,
ତାପରେ ଏଲ୍ ପ୍ଲସ୍ ବି।
ଏଇଟା ହେଉଛି ତମର କ'ଣ? ସାଇଡ଼୍ ହେଇକିରି ଟିକେ ସାଇଡ଼୍ ହୁଅ।
ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ।
କ୍ଷେତ୍ରଫଳ କାଢ଼ିବାର ଫର୍ମୁଲା। ଭେରି ଗୁଡ୍, ଧନ୍ୟବାଦ। ତା ପାଇଁ ଗୋଟେ ତାଳି ହେଇଯାଉ, ତାଳି ହେଇଯାଉ। ଭେରି ଗୁଡ୍, ଧନ୍ୟବାଦ। ବସ। ଏବେ ଆସିବେ ଅମିଷା, ଆସ ଅମିଷା। ତମେ ଏଇଟା ପ୍ରୁଭ୍ କରିପାରିବ କ'ଣ? ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ।
ସମଗ୍ର
ଓକେ, କେମିତି ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ?
ଆମେ ଏବେ ପୂର୍ବରୁ ପାର୍ଶ୍ୱ ପୃଷ୍ଠତଳର କ୍ଷେତ୍ରଫଳ କାଟି ଦେଇଥିଲେ।
ଓ, ସେ ଅନୁ ଅଲରେଡ଼ି ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳଟା କାଢ଼ି ଦେଇଛି।
କାଟି
ତାହେଲେ ତମେ କ'ଣ କରିବାର ଅଛି ସମଗ୍ର ପୃଷ୍ଠତଳ କାଢ଼ିବା ପାଇଁ?
ଆଧାରର କ୍ଷେତ୍ର ତଳ
ଆଧାର କୋଉଟା? କାହିଁ ଦେଖ କ୍ୟାମେରାକୁ, ଏখানে କୋଉଟା ଆଧାର? ଏଇଟା ହେଉଛି ଆଧାର।
ଆଧାର।
ଆର କ୍ଷେତ୍ରଫଳ କେମିତି ବାହାରିବ? ଆଧାର କ୍ଷେତ୍ରଫଳ, ଦୈର୍ଘ୍ୟ,
ଏଇଟା ହେଉଛି ଦୈର୍ଘ୍ୟ, ଏଇଟା ହେଉଛି ପ୍ରସ୍ଥ। ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କରିଦେଲେ ପଳେଇ ଆସିବ।
କାହାର କ୍ଷେତ୍ରଫଳ?
ଆଧାରର ଯେମିତି ଉପରର ବି ସେମିତି।
ଭେରି ଗୁଡ୍, ସେମିତି ତମେ ସୂତ୍ରଟା ପ୍ରୁଭ୍ କରିପାରିବ। ଭେରି ଗୁଡ୍। କେମିତି ଦେଲା? ବାহ, ସବୁ ଜାଗା ଲେଖିଦେଲ ନାଇଁ?
ଏଇଟା ଲେନ୍ଥ ଇଣ୍ଟୁ ବ୍ରେଥ୍, ଏଇଟା length into breadth, breadth into height, breadth into height, H length into height, length into height. Okay, ତାପରେ କ'ଣ କରିବ? Two length into breadth. ହଁ, very good. Two V into H, very good. Two କୁହ, କୁହ, two Height, very good.
Two length into height.
ତାପରେ କ'ଣ କରିବ?
2 को कॉमन କାଟିଦେବା।
ଟୁ କମନ୍ କାଟିଦେବ, ଭେରି ଗୁଡ୍। ତାପରେ L B, ତାପରେ B H, ତାପରେ L H, very good.
ରହିବ LB plus BH plus LH।
ଏଇଟା ହେଉଛି ତମର କ'ଣ? ଏଇଟା ହେଉଛି ତମର କ'ଣ?
ସମଗ୍ର ପୃଷ୍ଠତଳର କ୍ଷେତ୍ରଫଳ।
କ୍ଷେତ୍ରଫଳର ଫର୍ମୁଲା। କୋଉଟା? ତାଙ୍କେ କ୍ୟାମେରା ଦେଖିକିରି ପଢ଼େଇ ପାରିବ, କୁହ।
2 into LB plus BH plus LH।
into ଏଇଟା ହେଉଛି ଗୋଟେ ଆୟତ ଘନର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଭେରି ଗୁଡ୍, ଧନ୍ୟବାଦ। ତମେ ଯାଅ। ଆଉ ଏବେ ଗୋଟେ ତାଳି ହେଇଯାଉ, ତାଳି ହେଇଯାଉ। ଓକେ, ଏବେ ଆମେ ପଢ଼ିବା ଆଉ ଗୋଟେ ଅଛି, ଆଉ ଗୋଟେ ଆର କନସେପ୍ଟ ଅଛି, କ'ଣ କହିପାରିବ? କ'ଣ?
ଆୟତନ।
ଆୟତନ, ଭେରି ଗୁଡ୍। ଆର ଆୟତନ କୋଉଟା? ରୁହ ରୁହ, ତମକୁ ଟିକେ ପଚାରିବାର ଅଛି। ଅନୁ, ଟିକେ ଆସିଲ, ଆଉ ଟିକେ ଆସ। ଆର କେଉଁ ଜାଗାରେ ଆମେ କଲର୍ ଦେଇପାରିବା?
କ୍ଷେତ୍ରଫଳରେ।
ଭେରି ଗୁଡ୍, ତମେ ଆସିଲ। ଆର କେଉଁ ଜାଗାରେ ଆମେ ପାଣି ରଖିପାରିବା?
ଆୟତନରେ।
ଆୟତନ କୋଉଟା ଆର?
ଯେତିକି ଫମ୍ପା ସ୍ଥାନ
ଭେରି ଗୁଡ୍, ଆଚ୍ଛା, ଭେରି ଗୁଡ୍। ତମେ ଆସ। ତମେ ଆର ଆୟତନ କୋଉଟା ପ୍ରମାଣ କରିକି ଦେଖେଇବା। କୋଉଟା ଆର ଆୟତନ?
ଏ ଭିତରେ ଯେତିକି ସାମାନ ରଖିପାରିବା ତାର ସେଇଟା ଆୟତନ।
କେତେ କାହିଁ କେତେ ଜାଗା ପୁରା ଦେଖିଲା, ଏ ପୁରା ଏ ଜାଗାଟା ପୁରା ଆୟତନ କହିବା। ଏ ଭିତର ଆୟତନ କେମିତି ନିର୍ଣ୍ଣୟ କରିବା?
ଭିତରେ ଆୟତନ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କଲେ ଆଧାରର କ୍ଷେତ୍ରଫଳ ହେବ।
ହଁ, କେମିତି ଭଲସେ?
ଦୈର୍ଘ୍ୟ ଇଣ୍ଟୁ
ନାଇଁ, ଏଇଟା ହେଉଛି ତାର ଦୈର୍ଘ୍ୟ, ଓକେ।
ଏଇଟା ହେଉଛି ପ୍ରସ୍ଥ।
ଏଇଟା ହେଉଛି ତାର ପ୍ରସ୍ଥ।
ପ୍ରସ୍ଥ
ଦୈର୍ଘ୍ୟ ପ୍ରସ୍ଥ ଯଦି ହଁ କୁହ।
ଗୁଣଫଳ କଲେ ଆଧାରର କ୍ଷେତ୍ରଫଳ
ଆଧାର କ୍ଷେତ୍ରଫଳ ମିନ୍ସ ଏ ତଳଟାର କ୍ଷେତ୍ରଫଳ।
କ୍ଷେତ୍ରଫଳ।
ତାପରେ କାଇଁ ଆର ଉଚ୍ଚତା କୋଉଟା?
ତାପରେ ଯେତିକି ଉଚ୍ଚତାରେ ରଖିବେ ଏଇଟା ଉଚ୍ଚତା, ଯେତିକି ଉଚ୍ଚତାରେ ରଖିବେ ସେତିକି ଉଚ୍ଚତା ଗୁଣିଦେଲେ ଆର ଆଧାର ଆୟତନ ବାହାରି ପଡ଼ିବ।
ଏଇଟା ହେଉଛି ତାର ଉଚ୍ଚତା। ହଁ, ଭେରି ଗୁଡ୍। ତାହେଲେ ମୁଁ ତମକୁ ଗୋଟେ କୋଶ୍ଚିନ୍ ପଚାରି କହିବି। ଆମ ଘରେ ବେଶୀ କୁରକୁରେ ଅଛି, ଆମ ଘରେ କୁରକୁରେ ଅଛି।
କୁରକୁରେ ଅଛି
ଏ କୁରକୁରେ ବି ଏଇଠି ଆର କୋଉଠି ରଖିପାରିବି? ଆୟତନରେ ନା ସମଗ୍ର ପୃଷ୍ଠତଳ ନା ପାର୍ଶ୍ୱ ପୃଷ୍ଠତଳରେ?
ଆୟତନରେ,
କୋଉଠି କାଇଁ ଦେଖିଲ? କୋଉ ଭିତରେ? ଏଇ ଭିତରେ କୁରକୁରେ ରଖି।
ଏ ଭିତରେ
ଓକେ, ଆମ ଘରେ ବେଶୀ ମୁଢ଼ି ମିକ୍ସଚର୍ ଅଛି, କୋଉଠି ରଖିବି ସେ ମୁଢ଼ି ମିକ୍ସଚର୍?
ଆୟତନରେ,
ଭେରି ଗୁଡ୍। ଓହୋ, ଆମ ଘରେ ଷ୍ଟିକର ମାରିବାର ଅଛି, କୋଉଠି ଷ୍ଟିକର ମାରିବି?
କ୍ଷେତ୍ରଫଳରେ,
ଆରେ ଆମ ଘରେ କଲର୍ ମାରିବାର ଅଛି, କୋଉଠି ମାରିବି?
କ୍ଷେତ୍ରଫଳରେ।
କ୍ଷେତ୍ରଫଳ କୋଉଟା କେମିତି ଦେଖିଲା?
ଏଇଟା ନା ନା,
କ୍ଷେତ୍ରଫଳ କୋଉଟା? ଆରେ କ୍ଷେତ୍ରଫଳ ଚାରି କେନ୍ ପାଞ୍ଚଟା। ଏଇଟା କୋଉଟା କୁହ, କୁହ କୋଉଟା? ଏଇଟା ଆଉ କୋଉଟା?
ଏଇଟା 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 କ୍ଷେତ୍ର।
ଓ, ଏସବୁ ଯାକ ଅଛି ତାର କ୍ଷେତ୍ରଫଳ। ରାଇଟ୍, ଓକେ, ଯ ଆମେ ବି ଗୋଟେ ତାଳି ହେଇଯାଉ। ବଢ଼ିଆ, ଓକେ, ବଢ଼ିଆ ବୁଝିଲା। ଏବେ ଆମେ ନେକ୍ସଟ ଭିଡ଼ିଓରେ ଦେଖିବା କ'ଣ ସମଘନ ବିଷୟରେ। ଆୟତ ଘନର କନସେପ୍ଟ ପୁରା କ୍ଲିୟର ହେଲେ ହେଲା। ଆଉ ଗୋଟେ କୋଶ୍ଚିନ୍ ପଚାରିବା। କାହିଁ ସାଇ ଆସିଲ, ଆସ ସାଇ, ତମେ ମୋତେ କହିପାରିବ ଏ ଆୟତ ଘନର କର୍ଣ୍ଣର ସୂତ୍ର କୁହ?
ହଁ, କର୍ଣ୍ଣର ସୂତ୍ର L square plus B square plus H square root over.
Very good, ଏଇଟା ହେଉଛି କର୍ଣ୍ଣ କାଢ଼ିବାର ସୂତ୍ର। ସାଇ, ତମେ କହିପାରିବ ଏ ଭିତରେ ଏମିତି ଆର କେଉଁ ଜାଗା ଅଛି ଯେଉଁ ଜାଗାରେ ଆମେ ପେଣ୍ଟ କରିପାରିବା?
ପାର୍ଶ୍ୱ ପୃଷ୍ଠତଳ।
Very good. ଆର ଆଧାର କାହାକୁ କହିବା?
ତଳ ଚଟାଣ।
ଓକେ, ଚଟାଣଟା। ଆର ପାର୍ଶ୍ୱ କେତେଟା ଅଛି? କେତେଟା ଖାଲି ପାର୍ଶ୍ୱ ଅଛି? ଆଧାର ପାର୍ଶ୍ୱ କେତେଟା ଅଛି?
ପାର୍ଶ୍ୱ ଛଅଟା ଅଛି ଟୋଟାଲ।
ଉପର ତଳ ସବୁ ମିଶେଇକିରି।
ସବୁ ମିଶେଇ
ଭେରି ଗୁଡ୍। ସମଗ୍ର ପୃଷ୍ଠ ତଳେ କେତେଟା ପାର୍ଶ୍ୱ ଆସିବ? ଛଅଟା।
ଛଅଟା।
ଓକେ, ଆଉ କିଛି ପଚାରିବାର ନାହିଁ, ଯା, ସବୁ ତ ଓକେ ଜାଣିଛ। ଓକେ, ଆମେ ବି ଗୋଟେ ତାଳି ହେଇଯାଉ। ଓକେ, ସରିଲା। ଆମେ ନେକ୍ସଟ ଭିଡ଼ିଓରେ କ'ଣ କରିବା? ତମେ ସମଘନ ବିଷୟରେ, ସମଘନ କନସେପ୍ଟଟା ତମେ କ'ଣ କରିବ? କ୍ଲିୟର କରିବ। ଓକେ, ରାଇଟ୍ ଅଛି।